ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି ମୋ ଝିଅ ଗୋଲିକୁ ଥଣ୍ଡା ହେଇଛି, ସେଥିପାଇଁ ମୁଁ ତାକୁ ଆଜି ତାକୁ ସନ୍ଧ୍ୟାବେଳେ ମାଲିସ କରିବାକୁ ଯାଉଛି। ୱେଦର ଚେଞ୍ଜ ପାଇଁ ଏବେ ସବୁ ଛୁଆଙ୍କୁ ମ୍ୟାକ୍ସିମମ୍ ଥଣ୍ଡା ହେଉଛି। ତେବେ ଚାଲନ୍ତୁ ତା'ର ମାଲିସ ପ୍ରୋସେସିଂ ଷ୍ଟାର୍ଟ କରିବା। ଏଇଟା ମୁଁ ସୋରିଷ ତେଲ ୟୁଜ୍ କରୁଛି, ଯେଉଁଟାକି ପେଡ଼ା ସୋରିଷ ତେଲ କୁହନ୍ତି, ଘରୋଇ ସୋରିଷ ତେଲ। ତା ସହିତ ମୁଁ କଳା ଜିରା ମିଶେଇକି ଫୁଟେଇକି ତାକୁ ଥଣ୍ଡା କରି ଗୋଟେ ବୋଟଲରେ ଷ୍ଟୋର୍ କରି ରଖୁଛି। ଏଇଟାରେ ମୁଁ ତାକୁ ମାଲିସ କରିବି, ତା ପାଦ, ପିଠି, ହାତ, ଛାତି, ଯେଉଁଟାକି ଭଲସେ ମାଲିସ କଲେ ତାକୁ ଟିକେ ରିଲାକ୍ସ ଫିଲ୍ ହେବ ଆଉ ସିଏ ଶାନ୍ତିରେ ଆରାମସେ ଶୋଇପାରିବ। ଚାଲନ୍ତୁ ଦେଖନ୍ତୁ କେମିତି ମୁଁ ମାଲିସ କରୁଛି। ଆପଣ ବି ଆପଣଙ୍କ ବେବିକୁ ସେମିତି ମାଲିସ କରିପାରିବେ। ମାଲିସ କରିବା ସହିତ ସହିତ ତା ପାଦକୁ ଆପଣ ତଳୁ ଉପର ଯାଏ ଏମିତି ଇଏ କଲେ ତା'ର ଶିରା ପ୍ରଶିରାର ବ୍ଲଡ଼ ସାର୍କୁଲେସନଟା ଠିକ୍ ରହିବ। ଆପଣ ଛୁଆକୁ ମାଲିସ ସହିତ ଏକ୍ସରସାଇଜ୍ ବି କରାଇବେ, ଯେମିତି ସାଇକ୍ଲିଂ, ପେଡ଼ଲିଂ କରେଇଲେ ଛୁଆମାନେ ଗୋଡ଼ ଷ୍ଟ୍ରଙ୍ଗ ହେବ। ଆଗରୁ ନିଆଁ ଥିଲା, ଯେଉଁଟାକି ନିଆଁରେ ଆଗରୁ ଜେଜେମା ମାନେ ସେକନ୍ତି, ବଟ୍ ଏବେ ତ ସେଇ ସିଷ୍ଟମ୍ ନାହିଁ। ତ ଏବେ ମୋ ପାଖରେ ଗ୍ୟାସ୍ ଅଛି, ତ ସେଇଟାରେ ମୁଁ ତାକୁ ସେକିବି। ଗ୍ୟାସ୍ରେ ଆପଣ ଗୋଟେ କପଡ଼ା ନେବେ, ଯେଉଁଟାକି ନିଜ ହାତରେ ଗରମ କରିକି ଚେକ୍ କରିବେ। ଟେମ୍ପରେଚର୍ ନର୍ମାଲ୍ ଟେମ୍ପରେଚର୍ରୁ ଟିକେ ପ୍ରି ହିଟ୍ ହେଇଥିବ, ବେଶୀ ଗରମ କରିବେନି, କାହିଁକିନା ଛୁଆଙ୍କ ଚମଡ଼ା ବହୁତ ପତଳା ଥାଏ। ଛୁଆଙ୍କ ସ୍କିନ୍ ଉପରେ ଇଫେକ୍ଟ ଯେମିତି ନ କରିବ। ଯେହେତୁ ଗରମ ହେଉଛି, ଛୁଆମାନେ ସୋରିଷ ତେଲ ଲଗେଇଲେ ପ୍ରାୟତଃ ଚିଡ଼ଚିଡ଼ା ହେବେ। ଏବେ ମାନଙ୍କୁ ଥଣ୍ଡା ବହୁତ ହେଉଛି। ତ ମୁଁ ଯେଉଁଥିରେ ଆପ୍ଲାଏ କରୁଛି, ଆପଣ ବି ଟ୍ରାଏ କରିପାରିବେ ନିଜ ଛୁଆ ସହିତ। ଯଦି ଛୋଟ ଛୁଆଙ୍କୁ ତେଲ ଲଗେଇଲେ ଇଭିନିଂରେ ଗରମ ହେଉଛି। ମୋର ଏଇଟା ବେବି ପାଉଡ଼ର, ଯେଉଁଟାକି ହିମାଲୟା ବେବି ପାଉଡ଼ର ରହୁଛି। ଡ୍ରେସ୍ ପିନ୍ଧେଇ ଦେଉଛି ପାଉଡ଼ର ଲଗେଇ ସାରିଲା ପରେ। ଧନ୍ୟବାଦ। ଆପଣ ବି ଆପଣଙ୍କ ଛୁଆଙ୍କ ଉପରେ ଏଇ ଟ୍ରିକ୍ ଆପ୍ଲାଏ କରିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି।